ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ। ତ ଦେଖିପାରୁଥିବେ ହାଲତ ଖରାପ, କାହିଁକିନା ଆଜି ଗୋଟେ ଏମିତି ଭଲ ଦିନରେ ମୁଁ ଯାଇକି ଝାଳ ନାଳ ଆଣ୍ଠି ହେଇଗଲେଣି। ତା ଭିତରେ ବହୁତ କିଛି ଘଟିଗଲାଣି। ତ ଘଟିବାର ଉଦ୍ଦେଶ୍ୟ ହେଉଛି, କାରଣ ଏହିକି ଯେ ଆଜି ହେଉଛି ସାବିତ୍ରୀ, ମାନେ ସତ୍ୟବାନ ଆଉ ସାବିତ୍ରୀ। ତ ଇତି ମଧ୍ୟରେ କହିବାକୁ କ'ଣ କହିବି, ଲେଟ୍ରେ ଆସି ପହଞ୍ଚୁଛି। କାମ ଫାମ ଟିକେ ଥିଲା, କାମ ଫାମ ଲେଟ୍ରେ ପହଞ୍ଚୁଛୁ। ଆପଣ ହାଲତ ନାହିଁ ଆଉ। ତା ଭିତରେ ମୁଁ ଗୋଟେ ରାକ୍ଷୀ ପାଇଁ ବଢ଼ିଆ ଜିନିଷ ଆଣିଛି, ଧରିକି ଆଇଛି। ଯେହେତୁ ଲେଟ୍ରେ ଆସିଛି, ତାକୁ ଧରିକି ଆଣିବାକୁ ପଡ଼ିଲା, ନେଇକି ଆସିଛି। ଯାଉଛି ଟିକେ, ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ଏତେ ଲେଟ୍ରେ ଆସିଛି ନା, ଟିକେ ଟିକେ ଜିନିଷ, ଟିକେ ଭଲ ଜିନିଷ ଆଣିବାକୁ ପଡ଼ିଲା। ଭଲ ଗିଫ୍ଟ ଗୋଟେ ଆଣିକି ଦେବି। ଏବେ ଯାଉଛି ଘର ଏଣ୍ଟ୍ରି କରାଏ ଘର ଭିତରକୁ। କ'ଣ କରୁଛନ୍ତି ରାଖୀ, ରୁଷିକି ରାଗିକି ଥିବେ କି କ'ଣ କରିଥିବେ, ଦେଖିବା। ଓହ, ଟିକେ ହେଲମେଟ୍ ଥୋଇ ବାପଲୋ। ଚାଲନ୍ତୁ ଦେଖିବା। ଏଇଠି ଆମର ବୋଉ ବସିଛି। ବୋଉ ଆମର ରେଡ଼ି ହେଉଛି ଏଠି। ବାହାରି ବୋଉ। ବୋଉ ଆଉ ଏଠି ବୋଉ ରେଡ଼ି ହେଉଛି। ଏଇ ଦିନଟା ଏଇଠି ଥାଉ। ଦେଖିବା ସାଙ୍ଗମାନେ, ଯିବା ରାକ୍ଷୀଙ୍କୁ ଦେଖିବା କ'ଣ କରୁଛନ୍ତି। ଏଇଠି ମ୍ୟାଡ଼ାମ୍ ଏଇଠି ସଜ ହେଉଛନ୍ତି। ହେଇସାରିଲେଣି ନା? ତମେ ତମେ କିଛି କହିବା ଆଗରୁ ଏଇଟା ତମ ହଁ, ଲାଞ୍ଚ ନୁହଁ, ଇଏ ହେଉଛି ଗୋଟେ ଖୁସି ଆଉ।
କ୍ୟାମେରା ଅନ୍ କରିକି ଆସିଛ? ଲାଞ୍ଚ। ଖୁସି ଏତେ ବଡ ହେଲାଣି, ଜାଣିପାରୁନ କିଛି?
କ'ଣ ସୂର୍ଯ୍ୟ ଉଦୟ ହେଇଯିବ ଏବେ।
ଉଦୟ ହେଇଛି, ଅସ୍ତ ହେବେ ଏବେ।
ଉଦୟ ଉଦୟ। ଟିକେ ତା ମୁହଁ କନା ଦେଖିଲ, ମୁଁ କେତେ କଷ୍ଟ ଦେଖିଲ, ମୁଁ ଝାଳ ନାଳ ଆଣ୍ଟେ। ଧର ଟିକେ।
ମୁଁ ଧରିବି ନା, ନେଇଯାଅ ତମର।
ମୁଁ ନେଇ କାହାକୁ ଦେବି?
ଆଉ ଦରକାର ନାହିଁ।
ତମକୁ ଦେବି ବା। ତୁ ରାଗିଲେ ରାଗ ତୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ଲାଗେ ଟିକେ। ମୁଁ ଗୀତ ବୋଲୁଛି, ତମେ ଗୀତ ବୋଲୁଛି। ତୁ ଲୁତିଲେ ଲାଗୁ ତୁ ଭଲ, ଆଉ ଟିକେ ଲୁତୁ ଲୋ।
ମୁଁ ରାଗିନି ମ, ତମେ ଭାବିବା ଦରକାର।
ନା, ମୋର ଗୀତଟା ମୋ ଅନୁକୁ ହେଲା ବୋଲିଦେଲି। ମୁଁ ଜାଣିଛି ତମେ ରାଗିନ, ତମେ ସୁନା ନାକି ଝିଅଟା ଆଉ। ବାহ, ସିନ୍ଦୁର କହିଯାଏ ମତେ ଆଜି। ଆଜି ସବୁ ଗୀତ ମୋ ପାଇଁ, ଦେଖୁଛ? ଆଜି ଗୀତଟା ଖାଲି ମୋରି ପାଇଁ ନା କ'ଣ? ତୁମେ ମୋର, ମୁଁ ତୁମର। ଆ
ଯାଅ, ଫ୍ରେଶ ଯାଅ, ପାଣି ପିଇଦିଅ।
ଏଇଟା ଟିକେ ତମେ ଟିକେ ସ୍ନେହର ସହିତ ଟିକେ ଆଦର କରି ଧରିଲେ ଦର୍ଶକ ଦେଖିବେ, ସାଙ୍ଗମାନେ ଦେଖିବେ, ବନ୍ଧୁମାନେ ଦେଖିବେ ମୋର।
ମୁଣ୍ଡ ମୁଣ୍ଡି ମୁଣ୍ଡି।
ମୁଣ୍ଡେଇକି ଆଣି ସିନ୍ଦୁର କହିଯାଏ। ରିସିଭ୍ କରି ଅଇନାରେ ଦେଖାଯାଉଛି, ସାଙ୍ଗମାନେ ଦେଖିବେ। ବାহ!
ୱାଓ, ବଢିଆ।
ବାह ବାହ!
ସୁନ୍ଦର।
ସୁନ୍ଦର, ନ ଦେଖିକି ସୁନ୍ଦର କଲ।
ଅତି ସୁନ୍ଦର।
ଏଇ ହେଉଛି ସ୍ତ୍ରୀର ଭାବନା ହେଲା ଏଇଆ, ନ ଦେଖିକି ସିଏ ୱା ୱା କହିସାରିଲେଣି ନା ନାଇଁ?
ଦାମ
ଦା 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 ହେଲେଣି, ପାଟି ନାଗିଲାଣି।
ଥାଇ କିଛି କି ସୁନ୍ଦର ଥାଇ କିଛି ନାହିଁ।
ଧା ଧା।
ଆଣିଛ ସେଇଟା ବଡ କଥା। କିଛି ଦରକାର ନଥିଲା ବି ଆଣିବା।
ବାସ୍।
ଏଇଟା ଖାଲି ଲାଞ୍ଚକୁ ଆସିଛି।
ଲାଞ୍ଚ।
ଲେଟ୍ ହେଇଯାଇଛି ନା।
ଓ ମାଇ ଗଡ୍।
ଲାଞ୍ଚ ପାଇଁ ଆଇଛି।
ତୁ ଲାଗିଲେ ଲାଗୁ ତୁ ଭଲ।
ହଉ, ଦେଖିବା। ଏଇଟା ମୁଁ ଦେଖୁନି, ସାଙ୍ଗମାନଙ୍କୁ ଦେଖାଉଛି କେମିତି।
ସାଙ୍ଗମାନେ।
Yellow yellow.
ଡଟି ଫେଲୋ ନା ନଟି ଫେଲୋ?
ମୋର କଣ, ମାନେ ମୋ ରାଶିରେ କଣ ୟେଲୋ ଅଛି ନା କଣ?
ରାଶି ଖାଲି ୟେଲୋ ତ।
ଆଉ କେତେଟା ଶାଢୀ ୟେଲୋ।
ତମ ତମର ଇଏ କ'ଣ ଫେଭରାଇଟ୍ କଲର୍ କ'ଣ?
ମୋର କଣ, ତମେ କହିବ ଏଇଟା।
ମୁଁ କହିବି, ମୋ ଫେଭରାଇଟ୍ କଲର୍ ବ୍ଲୁ।
ତମ ଫେଭରେଟ୍ ନୁହଁ ମ, ମୋ ଫେଭରେଟ୍।
ଆଉ କ'ଣ ନା ଜାଣିପାରୁନ କ'ଣ? ୟାଙ୍କୁ ଆଉ ଡିଷ୍ଟର୍ବ କରିବେନି, ଟିକେ ବାହାରି ଯାଆନ୍ତୁ।
ଫ୍ରେଶ ହେଇଯାଅ।
କ'ଣ ଅଛି ମୋ ଟିକେ ମୁଁ ଭାରି କୁତୁ କୁତୁ ଲାଗୁଛି ମାନେ ମୁଁ ଭାବୁଛି ସବୁଦିନ ମୋର ହୁଅନ୍ତା କି ସାବିତ୍ରୀ। ମୁଁ ଆଉ ଜୋର ପୁରା ଆଣ୍ଠେଇକି, ସେ ନ ଆଣ୍ଠେଇକି ମୁଣ୍ଡିଆ ମାରିବ, ଦେଖିବେ ନିଶ୍ଚୟ। ଆଣ୍ଠେଇକି ମୁଣ୍ଡିଆ ପୁରା ଏମିତି ପଡ଼ିଯିବ କାଳେ ଇଏ କାଳେ ପରମ୍ପରା ଅଛି, ଆଣ୍ଠେଇକି ପୁରା ପଡ଼ିଯାଆନ୍ତି। ତାପରେ କ'ଣ ସ୍ୱାମୀଙ୍କ ଗୋଡ଼ ଫୋଡ଼ ଉପରେ ଥୁଅନ୍ତି, ଏମିତି କ'ଣ। ମୁଁ ତ କଳା କାଟ ପଡ଼ିଯାଇଛି, ମାନେ ମୁହଁ ପାଣି ଟିକେ ଧୋଇ ଦେଇ ଆଇଲେ ପରେ ଆପଣ ସାଙ୍ଗେ କଥା ହେବି। ସାଙ୍ଗମାନେ କୁଆଡ଼େ ଯାଇନାହାନ୍ତି ତ? ଅଛନ୍ତି ତ? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପୁରା ରେଡ଼ି ହେଇଯାଇଛି, ପୁରା ଚଇଁ ଚିକଣି ରେଡ଼ି, ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛି। ବର୍ତ୍ତମାନ ଟିକେ ଯେହେତୁ ଏଇଟା ହେଉଛି ସତ୍ୟବାନଙ୍କର ପର୍ବ, ତେଣୁ ସତ୍ୟବାନ ଟିକେ ଭଲସେ ଯାକ ଜକ ଟିକେ ରେଡ଼ି ନହେଲେ ଟିକେ ଭଲ ଲାଗିବ କି?
ଆଉ ମାଲିକ ପୁରା ଗୋଗା ହବ ମାର୍କେଟ ପୁରା ଡାଲମା ଟିକେ ହବ। ଏ ପଛପଟୁ ଆଇଲେଣି, ସାବିତ୍ରୀ ଆଇଲେଣି ପଛପଟୁ। ଆଉ ପୁରା ମାର୍କେଟ ପୁରା ଗୋଗା ହବ ନା ନାଇଁ? ଆଉ ଗୁଆ ଘିଅଟା ହବ। ଦେଖନ୍ତୁ, ଆମେ ଇଏ ଯୁଗର ସତ୍ୟବାନ ଆଉ ଇଏ କିଏ, ସାବିତ୍ରୀ।
ନା।
ବଢିଆ ଆସୁଛି, ବଢିଆ ଆସୁଛି ମୋ ସାବିତ୍ରୀ।
ଏତେ ବଡ଼ ସୌଭାଗ୍ୟ ମୋର କାହିଁ ସାବିତ୍ରୀ ସାଙ୍ଗରେ ମତେ ତୁଳନା କରୁଛ?
ବଢିଆ ଆସୁଛି।
ତାଙ୍କ ଭଳିଆ ସତୀ, ତାଙ୍କ ଭଳିଆ।
କିନ୍ତୁ ସିଏ ତାଙ୍କର ତା ହେବେ, କିନ୍ତୁ ଇଏ ମୋ ପାଇଁ ଠିକ୍ ଅଛି, ବଢ଼ିଆ ଅଛି। ଏ ବଢ଼ିଆ ଆସୁଛି, ବଢ଼ିଆ ଆସୁଛି। ଏ ପୁଣି ହସିଲେ। ଏ ବିନା କାରଣରେ ହସେ ଟିକେ। ମୋ ଶାଳୀ ହସେ, ମୋ ଶାଳୀ କୁହେ ବଢ଼ିଆ ଆସୁଛି ଶାଳୀ, ଇଏ ବଢ଼ିଆ ଆସୁଛି। ଯାହା ବି ହଉ, ଆଉ କିଛି ମାନେ କ'ଣ ଖାଲି ପୂଜା ପୂଜା ହବ ନା କିଛି ପଇସା ପତ୍ର ବି ଦବ?
ପଇସା ତମେ ଦବ।
ଏଇଟା ତମେ ବୋଧେ ଅଧା ଶୁଣିଥିଲ ସତ୍ୟବାନ ସାବିତ୍ରୀଙ୍କ କାହାଣୀଟା, ଅଧା ଶୁଣିଛ ବୋଧେ। ଅଧା ଶୁଣିକି ମୋତେ କଥା କହୁଛ ତମେ ପଇସା ଦବ। ପୁରା ଭୁଲ। କାହାଣୀରେ ଆକ୍ଚୁଆଲି ଆମର ଲେଖା ଅଛି, ସାବିତ୍ରୀ ସତ୍ୟବାନଙ୍କୁ ଦେଇଥିଲେ, ଗୋଟେ ହୀରାର ମୁଦି ଦେଇଥିଲେ।
ତମେ ମତେ ହୀରା ହାର ଦେଇଦିଅ, ସୁଝିବ।
ଏ ସିନ୍ଟା କଟା ହବ, ଅଧିକା କରିଦେଲା। ହୀରାର ହୀରା ଏତିକି।
ଆଖି ବନ୍ଦ କରିଦେଇ।
ଆଖି ବନ୍ଦ କରି ଭାବିଲି।
ଓ ହୀରା ହାର।
ଓ ହୀରାର। ତ ଯାହା ବି ହଉ, ତ ଫାଇନାଲି ଆଉ ଟିକେ ତାଙ୍କର ପ୍ରିପାରେସନ୍ ଅଛି, ସରିଲା ପରେ ଆମେ ପୁରା ରେଡ଼ି ହେଇଯିବ। ମୁଁ ପୁରା ରେଡ଼ି, ମୁଁ ପୁରା, ଆପଣ ଜାଣିଥିବେ, ମୁଁ ପୁରା ରେଡ଼ି। ଇଏ ଫୋନ୍ କେମିତି ଦେଖୁଛନ୍ତି କି? ମାନେ ଫୋନ୍ ମାନେ କ'ଣ ଦେଖୁଛ ନା କ'ଣ?
ୟୁଟ୍ୟୁବରେ ସର୍ଚ୍ଚ କରିବି କି ସତ୍ୟବାନଙ୍କୁ କେମିତି ପୂଜା କରାଯାଏ।
ତ ଆଜି ମୁଁ ପୁରା ଖୁସି ଅଛି, କାହିଁକି ନା ମୁଁ ଆଜି ଯେଉଁ କୁହନ୍ତିନି, ଆଜି ଗଣେଶ ପୂଜା, ଆଜି ହେଲା ରଜ, ଆଜି ଅମକ କାଲି ସମକ। ତ ଏଇଟା ହେଉଛି ସତ୍ୟବାନଙ୍କର ଦିନ, ମାନେ ଆମମାନଙ୍କର ଦିନ। ଆମମାନଙ୍କ ଦିନ ଟିକେ ଆମେ ଟିକେ ଅଧିକା ଖୁସି ହେବା କଥା। ଟିକେ ଆମେ ଟିକେ ଅଧିକା ହେଇନେ ଖୁସି ହେଇଛୁ। ତାହେଲେ ୱେଟ୍ କରନ୍ତୁ, କୁଆଡ଼େ ଯିବେନି। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ନୋଟିଫିକେସନ୍ ବେଲ୍ ଅନ୍ କରିବେ, ମାନେ ଯେଉଁ ପାଖରେ ଯେଉଁ ଘଣ୍ଟି ଅଛି, ତ ହାଲକେଇକି ଦବେଇ ଦେବେ। କାହିଁକି କହିଲେ? କାହିଁକିନା ଆମେ ଯେତେବେଳେ ଭିଡ଼ିଓ ସର୍ଚ୍ଚ ଆପଣ ପହଞ୍ଚୁନି, କାହିଁକିନା ପରିବାରରେ ସାମିଲ ତ ହେଇଯାଉଛନ୍ତି, କିନ୍ତୁ ଆପଣମାନେ ଭିଡ଼ିଓ ମାନେ ପହଞ୍ଚୁନି। ତ please, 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 please video ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। କୁଆଡ଼େ ଯିବେନି, ହେଇଗଲି ହେଇ ଆସିବି। ତ ସାଙ୍ଗମାନେ, ଏବେ ଆମର ମାନେ ଇଏ ବହୁତ ମୋର ଆଶା ଥିଲା ଆମର, ମୁଁ ଚାହୁଁଛି ସବୁଦିନ ସାବିତ୍ରୀ ହଉ। ମୁଁ ବାହାରୁ ବୁଲି ବାଲିକି ଆସିଲେ ପ୍ରୋଗ୍ରାମଟା ଏମିତି ଗୋଡ଼ ଗୋଡ଼ ଧୁଆ ପ୍ରଭୁ। ବାহ, ଓ ପୁରା ତ ଚକୁଳିଆ ବଣ୍ଡା ଭଳିଆ ଆଉରି ଦଉଛି। ସତରେ ପାଣି ନଉଛୁ? ବାহ, ସକାଳୁ ଉଠି ଡେଲି ପାଇବୁ, ବୁଦ୍ଧି ହବ।
ବୁଦ୍ଧି ହବ।
ତ ଆଜି ଆମ ଦିନ ବୋଲି କେତେ ଏହା ସବୁ ମୋ ପଛରେ ଯିଏ ଅଛନ୍ତି ସେ ହେଲା ବୋଉ। ପଛରେ ଆଜି କ୍ୟାମେରା ବହୁତ ଅଛି। ବୋଉ କହୁଛି ଏଇଟା ସବୁ ଆମର ତ ନଥିଲା, ଗୋଟେ ଫାଷ୍ଟ ଚାଲିଛି।
ଆମ ସମୟରେ ସବୁ ନଥିଲା, ଏଇଖିଣା ସବୁ ଭେରାଇଟି ସବୁ ବାହାର କରି ସବୁ କରୁଛନ୍ତି ଆଉ।
ନାଇଁ, ଇଏ ବି ଗୋଟେ ବଢ଼ିଆ ଇଏରେ। ବାহ।
ତମେ ଅଳ୍ପ ଟିକେ ଖାଉଛ, ମତେ ବହୁତ ଦଉଛ।
ତମ୍ବା ଖାଇଲା ପିଲାଟା ଖା। ବାସ୍, ଆଉ କଣ ହେଲା?
ପାଣି ରହିଲା।
ପାଣି। ବାহ, ପାଣି ପିଇ ନଥିଲା ସିଏ। ଏଇଟା ରହିଲା, ଏଇଟା ଗୋଟେ ସ୍ପେଶାଲ ଜିନିଷଟା। ମୁଁ ଯେତେବେଳେ ବାହାଘର ଟାଇମରେ ଲଗେଇଥିଲି, ସେତେବେଳେ ଚୁଟକିରେ କହିଲେ ଚୁଟକିରେ ସିନ୍ଦୁର ଉଠେଇକି ଲଗାଅ। ଆଜିକାଲି ଇଏ ଗୋଟେ ଡିଜାଇନ୍, କିନ୍ତୁ ମୁଁ ଚାହୁଁଛି ସେଇ ପ୍ରୟାସଟା ମୁଁ କରିବି। ସେଇଟା ହେଉଛି ସବୁଠାରୁ ଭଲ ଜିନିଷ। ତ ଏମିତି ସବୁବେଳେ ସିନ୍ଦୁର ଏମିତି ଲଗାହୁଏ।
ନନା ଶିଖେଇ ଦେଇଛନ୍ତି ତାହେଲେ ଆଉ।
ଏଇଟା ହେଉଛି ପ୍ରକୃତ ସିନ୍ଦୁର। ଏମିତି ଲଗାଯାଏ, ଲଗେଇଲେ ଭଲ ପାଇବା ଅଧିକା ହେବ।
ଏଇଠି ଲଗେଇଲ।
ଏଠି ଟିକେ ଏମିତି ଲଗେଇ ଦିଅନ୍ତି, ହଲେଇ ଦିଅନ୍ତି। ଏଠି ଟିକେ ଏମିତି କରିଦିଅନ୍ତି, ତାକୁ ଏମିତି ମୁଣ୍ଡ ମାରନ୍ତି। ଏସବୁ ଜାଣିଛି, ଏ ଯେଉଁ ସିଷ୍ଟମ୍ ଏସବୁ ନୂଆ ଏବେ ଆମ ଆଗରେ। ଏସବୁ ତାଙ୍କର କହିବା ଜାଣିଛି ମାନେ କ'ଣ, ମୁଁ ଦେଖିଛି ସବୁଆଡ଼େ। ଜାଣିଛି ମାନେ କ'ଣ, ମୋ ଆଗରୁ ବାହାରି ଯାଇଛି। ଛାଡ଼, ଇଏ ଭୁଲି ଯାଇଥିଲା, ଚାଉଳ ଅଳ୍ପ ପକେଇଥିଲା, ମୁଁ ଟିକେ ପକେଇଦିଏ।
କଣ ନିଜେ ନିଜେ ପକେଇ ଦଉଛୁ?
ଭୁଲି ଯାଇଥିଲା, ବେଶୀ ପକେଇ ନଥିଲା।
ଖାଇବୁ ନା?
ନା, ମୁଁ ଖାଇଛି। ଗାଡ଼ା କର, ମୁଣ୍ଡିଆ ମାରିଲ ଆଉ ଥରେ ମାର।
ମୁଣ୍ଡିଆ ମାରି ସାରିଲାଣି, କେତେ ଥର ମୁଣ୍ଡିଆ ମାରିବ?
ମୁଁ ଆଉ ଦେଖିନା।
ହଁ।
ଆଉ ଥରେ ମାରିଦଉଛି।
ଗଲା, ମୁଣ୍ଡିଆ ମାରୁଥିବ ଆଉ।
ଲୋ ବାପ ଲୋ, ତୁ ନିଜେ ନିଜେ ଉଠ।
ଏମିତି ସବୁବେଳେ ତାକୁ ମୋଟି ମୋଟି କହିକିରି।
ଝଡ଼ିଗଲାଣି, କୁଣ୍ଡି ଝଡ଼ିଗଲା ତ। ଇଏ ଆମର ତ ଏମିତି ସରିଗଲା ସାଙ୍ଗମାନେ, ଟିକେ ବୋଉ କହିବି।
ଠିଆ ହେଲେ କାଇଁ ଦେଖାଗଲା ନା ଆଉ।
ଦେଖାଗଲା ନା, ମୁଁ ଜାଣିଛି। ବୋଉକୁ କହିବି ଟିକେ କ୍ୟାମେରା ଉପରକୁ ଟେକିବ। ବୋଉ ଟେକ୍, ଆଉ ଟିକେ ଟେକ୍। ତୁ ଠିଆ ହେଇଯା ବୋଉ, ଠିଆ ହେଇଯା। ବୋଉ ଠିଆ ହଉଛି ଧୀରେ ଧୀରେ। ମାସିଲି ବୋଉ।
ହୁଁ।
ତ ଆଉ ଟିକେ ବାସ୍। ବୋଉ ଖରାପ ଭାବିବେନି ସାଙ୍ଗମାନେ, ମୁଁ ଏଇ ସର୍ଟଟା ରଖିବି, କାହିଁକି ନା ବୋଉ ଧରିଛି କ୍ୟାମେରା। ମୁଁ ପୁରା ଏମିତି ଏମିତି କରି ଧରୁଛି, ଆସ୍ତେ ଆସ୍ତେ ଏମିତି ଟେକୁଛି। ଏଇଟା ମୋ ତ ବୋଉ ପାଇଁ ଭାଗ୍ୟବାନ। କିନ୍ତୁ ବୋଉ ଏଇ ଯେଉଁ ସିଷ୍ଟମଟା ରାଖୀ ଆମର କଲେ, ଏଇ ସିଷ୍ଟମ ମୋର ବୋଉଙ୍କର ହେଇନଥିଲା, ସେତେବେଳେ ନଥିଲା। ଏବେ ବି ଆଜି କେମିତି କ'ଣ ବୋଉ କଲା ତା ବିଷୟରେ କହିବ। ମୁଁ କ୍ୟାମେରା ମୁଁ ଧରିଲେ ବୋଉ କହିବ। ଆସ ବୋଉ, ଆସ। ଓହୋ କହୁଛି ବୋଉ, କହୁଛି ଓହୋ।
ସିଷ୍ଟମ ବାହାର କରୁଛ।
କି ସିଷ୍ଟମ ବୋଉ କହୁଛି ଓହୋ।
ସବୁ କଣ ହେଇଗଲାଣି?
ଓହୋ, ମୋ ହାତ କଣ। ବୋଉ ଆସ। ବୋଉ ଏବେ ଆମର କହିବେ ଆମ ସିଷ୍ଟମ ନା ଆଉ ତାଙ୍କ ସିଷ୍ଟମ ଭିତରେ କ'ଣ କେମିତି ରହୁଛି ଫରକ।
ଆମର ସବୁ ସିଷ୍ଟମ ଆଗରୁ ଥିଲା କଣ, ଏମିତି ଫଟୋ
ଏ ଆଖିରେ କ'ଣ ଲାଇଟ୍ ଜଳୁଛି ଲୋ?
ଏମିତି ଫଟୋ ଉଠେଇ ଛାଡ଼ିବା ନଥିଲା। ମନ ଭିତରେ ଭକ୍ତି ଥିଲା। ମନ ଭିତରେ ଭକ୍ତିଟା ରହିବା ଠିକ। ସ୍ୱାମୀ ଭିତରେ ଭଗବାନଙ୍କୁ ଚିନ୍ତା କରିବା, ଏଇଟା ହେଲା ଭକ୍ତି।
ଆଧ୍ୟାତ୍ମିକ ଭିତରେ ମୁଁ ପଳଉଛି, ତୁ ଏତେ ଆଧ୍ୟାତ୍ମିକ କଥା କଣ ପାଟିରେ ବସୁନି? ତାମାନେ ତାର ଭକ୍ତି ନାହିଁ ତ କହିବା କଥା।
ଭକ୍ତି ନାହିଁ କାହିଁ? ଆଜିକାଲି ସବୁ ହେଇଗଲାଣି ଉଠେଇ ଇଏ କରିବା। ଆମ ବେଳେ ଥିଲା ଏଇ ବାପା, ଆମ ଭିତରେ ଥିଲା କ'ଣ, ଆମର ଆଗରୁ ଯେଉଁ ସ୍ୱାମୀକି ପ୍ରଣାମ କରିବା, ଇଏ କରିବା, ଏଗୁଡ଼ା ଠିକ୍। କିନ୍ତୁ ସେଇ ଭାବନାଟା ରହିବ କ'ଣ ନା ସ୍ୱାମୀକି ଆମେ ଠାକୁର, ମାନେ ତାଙ୍କ ସ୍ୱାମୀ ଦେହଟା ହେଲା ଠାକୁରଙ୍କର ମନ୍ଦିର।
ଠାକୁରଙ୍କୁ ସେବା କରୁଛେ। ମାନେ ଆମେ ଯଦି ବୋଉ କହିବା କଥା, ଯଦି ଗୋଡ଼ ଧୋଇ ଦଉଛନ୍ତି ତାହେଲେ ଠାକୁରଙ୍କ ଗୋଡ଼ ଧୋଇ ଦଉଛେ ସ୍ୱାମୀର ନୁହଁ।
ଭାବିବା,
ଯଦି ଖୋଇ ଦଉଛେ, ଠାକୁରଙ୍କୁ ଖୋଇ ଦଉଛେ।
କାହିଁକି ନା ଖୋଇ ଦଉଛେ।
ଚନ୍ଦନ ମାରୁଛେ, ଠାକୁରଙ୍କୁ ଚନ୍ଦନ ମାରୁଛେ। ଧୂପ ଦୀପ ବୁଲାଛେ ଠାକୁର।
କାହିଁକି ନା ଠାକୁରଙ୍କର ମନ୍ଦିର ହେଲା ଏ ଶରୀର, ଆ ଭିତରେ ଠାକୁର ଅଛନ୍ତି।
ତ ସେଇଟା ବି ଠିକ କଥା, କାହିଁକିନା ଆମେ ଯାହାକୁ ବି ପ୍ରଣାମ କରିବା କି ଯାହାକୁ ପ୍ରଣାମ କରିବା, ଠାକୁରଙ୍କୁ ପ୍ରଣାମ କରିବା, କାହିଁକିନା ଆମ ଭିତରେ ଠାକୁର ଅଛନ୍ତି।
ଅଛନ୍ତି।
ତ ଆମେ କାହାକୁ କହିନେ ମୁଁ କାହିଁକି ତାକୁ ନମସ୍କାର କରିବି, ସିଏ ମୋ କ'ଣ କଲା, ଏଇଟା ସବୁ ଭୁଲ। ଆମେ ଠାକୁରଙ୍କୁ କରୁଛେ, ତାକୁ କରୁନେ କେବେ ବି। ଏଇଟା ମନ ଚିନ୍ତାଧାରା ଠିକ। ବୋଉ ମୋ ଠିକ କଥା କହିଛି। କିନ୍ତୁ ତୁ ସକାଳେ କେମିତି କ'ଣ କରିଥିଲୁ ବାପାଙ୍କର ଯୋଉ ସତ୍ୟବାନ କେମିତି କ'ଣ ପୂଜା କରୁଥିଲୁ? ଏଠି ଟିକେ କରେ ତ ମୁଁ ଦେଖିବି। ଏମିତି କରିଥିଲୁ ନା ତୋର ଖାଲି ମୁଣ୍ଡିଆ?
ନା, ଖାଲି ମୁଣ୍ଡିଆ।
ଖାଲି ମୁଣ୍ଡିଆ ମାରି, ଖାଲି ମୁଣ୍ଡିଆ, ଖାଲି ମୁଣ୍ଡିଆ। ସେତେବେଳେ ଆଜି ଖାଲି ମୁଣ୍ଡିଆ ମାରିକି ମତେ ଆଜି ଏଡ଼େ ବଡ଼ କରିସାରିଲାଣି।
ରଖିଛି ହେଲା।
ଆଉ ଇଏ ପୁଣି ପୁରା ଫାସ କରୁଛି ଗୋଟେ।
ନା, ମୁଁ ଏ ଥାଳି ରଖୁଛି, ବାପା ଆଇଲେ ମା କରିବେ ଆଉ।
ହଁ, ଇଏ ଗୋଟେ ରାଖୀ ଗୋଟେ ପ୍ରୟାସ ଅଛି। କିନ୍ତୁ ବାପା ଶୁଣିଲେ ବାପା କହିବେ, ବା କାମ ନାହିଁ, ଯା ଏଇଠୁ ଖାଇବା ଘର। ଆଁ?
ସେଇଆ।
ତଥାପି ଆମେ ଚେଷ୍ଟା କରି, ଯଦି ହେଲା ତାହେଲେ ମୁଁ ଦେଖେଇବି, ନହେଲା ପରେ ସଦା ହବ।
ନା, ହବ।
ହଁ, ଟିକେ କରିବା। ଆଉ ବାପାଙ୍କୁ ଫୋନ୍ ମାରୁଛି, ଯଦି ହୁଏ ତାହେଲେ ନିଶ୍ଚୟ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ମୁଁ ଯେଉଁ ରିକ୍ୱେଷ୍ଟ ଆପଣଙ୍କୁ କରିଥିଲି ସେ ଜିନିଷ ଆଣିବି ବୋଲି ସାମ୍ନାକୁ, ତ ଆସିଯାଇଛି। ବାପା ରାଜି ହେଇଛନ୍ତି ସେ ଜିନିଷ। ବୋଉ ଏଠି ଠିଆ ହେଇଛି। ବୋଉ କହୁଛି ମୁଁ ଯିବି ନାହିଁ। ବୋଉ କହୁଛି ଯିବିନି। ଏଠି ଦେଖେଇ ବାପାଙ୍କର ଏକ୍ସାଇଟ୍ ପୁରା ବାହାରୁ ଆସିଲେ। ଆମର ଇଚ୍ଛା ଥିଲା ବାପା ବାହାରୁ ଆଇଲେ ଆମେ ପ୍ରୋଗ୍ରାମଟା କରିବୁ। ମୁଁ ବାପାଙ୍କୁ ରିକ୍ୱେଷ୍ଟ, ବାପା ସେ ଚେୟାରରେ ଟିକେ ବସ, ଚେୟାରରେ ବସେ ଭଲ ହବ।
ନାଇଁ, ଖଟ ବସିଗଲା।
ଖଟରେ ବସିକି କରନ୍ତେ ନାହିଁ। ଏଇଠି ଆସ ଆସ ବାପା, ଏଠି ଚେୟାରରେ।
ବାପାକୁ ତେଲେଇ ତେଲେଇକି କରିକି ଛାଡ଼ିବ।
ଯାହା ହଉ। ଇଏ ଗୋଟେ ଭଲ ପ୍ରୟାସ। ବୋଉ, ହଁ, ସେଇପଟେ ରହ। ହଁ, ଏପଟୁ ପଳେଇ ଆସୁନୁ ତ, ତତେ କୋଉ ସୁବିଧା ହବ। ବାସ୍।
କଣ ଆମ ପୁଅ କରୁଛି ଆଉ ଦେଖିବା।
କ'ଣ ପୁଅ କରୁଛି ଟିକେ। ବୋଉ ଆଜି ପ୍ରଥମ ଥର ପାଇଁ ବହୁତ ଦିନ ପରେ ଇଏ ପ୍ରୟାସ କରୁଛି।
ଟିକେ ଟିକେ।
ବାସ୍ ବାସ୍।
ଚୁଡ଼ି କଣ?
ଇଏ ଏଇଟା ରାକ୍ଷୀ କରିନଥିଲେ, ଭୁଲି ଯାଇଥିଲେ। ଦେଖ ଦେଖ, ଶିଖ କିଛି ମାଙ୍କ ଠାରୁ। ଏବାରେ ପ୍ରଣାମ କରିବି। ହଁ। ତାପରେ ଚାଉଳ ପଡ଼ିବ ମୁଣ୍ଡ ଉପରେ। ବାସ୍ ବାସ୍ ବାସ୍। ଏବେ ରାକ୍ଷୀ ଟିକେ ସହଯୋଗ କରୁଛନ୍ତି।
ଏ, ଚାଉଳ ଗୋଡ଼ ସବୁ।
ଏ ବହୁତ ଦିନ ପରେ ଇଏ ପ୍ରୟାସ ଆମ ଘରେ ଆଜି ହେଇଛି ଷ୍ଟାର୍ଟ। ଆଉ ମୁଁ କେଡ଼େ ଭାଗ୍ୟବାନ, ଇଏ ସେ ସବୁ ସୁନ୍ଦର ଜିନିଷକୁ ଏ କ୍ୟାମେରାରେ କଏଦ କରି ରଖୁଛି।
ତାପରେ ଏ ଟିକେ ଅଙ୍ଗୁରୁ ବାପା ଖାଆନ୍ତି। ଆଉ ଟିକେ ଅଙ୍ଗୁର ନିଅ, ଟିକେ ଖାଇଦିଅ। ହଁ, ବାପା ସବୁ ଖାଇଦେଲେ, ଟିକେ ଦବା କଥା। ବାପା ଜାଣିନାହାନ୍ତି ନା, ଖାଇକି ଚୋବେଇ ସେଇଠି ସରି ସାରିଲାଣି। ବାପା, ଏବେ ଏ ଶଙ୍ଖା ନିଅ, ଶଙ୍ଖା। ହଁ, ବୋଉ ହାତରେ, ଏ ବାଁ ହାତରେ ଦିଅ।
ହବ ନା?
ହବ ନା? ହଁ, ହବ ମ, ଦିଅ ପଡ଼ିବ।
ଅଧା।
ବାସ୍, ହଁ, ଇ ହାତରେ ଗୋଟେ। ବାহ, ଭଲସେ ୟା ତ ଧନ ଦିଆ ତ। ବେଦିରେ ବାପା ଏଇ ଶଙ୍ଖା ଗଳେଇଥିଲେ, ଭୁଲିଗଲେଣି।
ଯାଉଥିଲି ବେଦିରେ ଗଳେଇବା ପାଇଁ।
ବେଦିରେ ଗଳେଇ।
ତ ବାହାରେ ଇଚ୍ଛା ନଥିଲା।
ଏ ସିନ୍ଦୁର, ସିନ୍ଦୁର, ସିନ୍ଦୁର।
ଆଜି କଣ ଏମିତି କହନ୍ତି?
ସିନ୍ଦୁର ହଁ, ନିଅ, ସେଇଠୁ ନିଅ। ବାহ, ଇଏ ପୁଣି ସେଇ ପୁରୁଣା ସ୍ମୃତି ଟିକେ ଆମେ ଫେରିଗଲେ। ଯାଉ ଅତି ହଁ।
ଆସ, ଟିକେ ଖୋଇଦେବେ ମାଙ୍କୁ। ଏବେ ମାଙ୍କୁ।
ର, ମୋ ମା ଖୋଜିବି। ଏଇଟା ଗୋଟେ ଆଉ କିଛି କାମ ନାହିଁ।
ଏଇ, ମା।
ମୋ ହାତ କାମୁଡି।
ହାତ କାମୁଡି। ଯାହା ହଉ, ଇଏ ଅତି ସୁନ୍ଦର ପ୍ରୟାସ, ବହୁତ ବଢ଼ିଆ ଲାଗିଲା।
ଆଉ ଟିକେ ପାଖାପାଖି କିଛି ଗୋଟେ ଫଟୋ।
ହଁ, ପାଖାପାଖି ଟିକେ ଛିଡ଼ି ଆମେ ଟିକେ ଫଟୋ ଫଟୋ ନେଇଯିବା। ଯାଉ, ଏଇ ସାବିତ୍ରୀର ଫଟୋ ଗୋଟେ ରହିବ। ବାସ୍, ଏ ବୋଉ ବାପା ରେଡ଼ି, ଫଟୋ ଟିକେ ନେଇ। ହ୍ୟାଲୋ ସାଙ୍ଗମାନେ, କୁଆଡ଼େ ଯାଇନାହାନ୍ତି ତ? ଅଛନ୍ତି ତ? ତ ଦେଖିଲେ ତ କେମିତି ସବୁ ଆୟୋଜନ ଆମେ କଲୁ। ତ ଇଏ ଗୋଟେ ମାନେ ଖୁସିର ଯେଉଁ ଛୋଟ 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 ଯେଉଁ ସେକେଣ୍ଡ ଥାଏ, ତାକୁ ଯୋଡ଼ିକି ଗୋଟେ ଘଣ୍ଟା କରି ହେଇପାରେ। ସେ ଗୋଟେ ଘଣ୍ଟାକୁ ଯୋଡ଼ି ଯୋଡ଼ି ଗୋଟେ ଦିନ, ଗୋଟେ ଦିନକୁ ଗଲେ ବର୍ଷ, ଏମିତି ସବୁ ଖୁସିକୁ ଆମେ ସାଉଁଟିକି ରଖିବା କଥା। ତ ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ସବୁଦିନ ଜାଗର, ସବୁଦିନ ଉଜାଗର ନା କାଇଁ? ତେଣୁ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ
ମତେ ଆଜି ଖୁସି ଲାଗିଲା କି ମୁଁ କେବେ ଭାବିନଥିଲି କି ଆଉ ବାପା ରାଜି ହେଇଯିବେ ବୋଲି।
ବାପା ଭଳିଆ ମାନେ ବହୁତ ଷ୍ଟ୍ରିକ୍ଟ, ବାପା ବହୁତ ଷ୍ଟ୍ରିକ୍ଟ। ବାପା ଭଳିଆ ଲୋକ ରାଜି ହେଇଗଲେ, ସେ ପୁଣି ଏତେ ସ୍ୱ ଇଚ୍ଛାରେ ପୁଣି ଆରାମସେ ଗୋଡ଼କୁ ବଢ଼େଇ ଦଉଛନ୍ତି ପୁରା।
ରାଜି ହେଲେ ତାଙ୍କ ସ୍ୱ ଇଚ୍ଛାରେ। ମୁଁ କେବେ ଭାବିନଥିଲି।
ତ ତାର ଅନୁଭୂତି କ'ଣ ତମର?
ନା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାଉ, ମୁଁ ଟୋଟାଲି ବି ଭାବିନଥିଲି, ସତ କହୁଛି, କି ବାପା ରାଜି ହେଇକି ବସିବେ ଆଉ ଏତେ ସବୁ ହବ ବୋଲି। ତ ଆଉ ଭଲ ଲାଗିଲା।
କିନ୍ତୁ ମତେ ତା ଦେହରୁ ଗୋଟେ ଜିନିଷ କମେଡି ଲାଗିଲା, କୋଉଟା କହିଲ?
ବାପା ସବୁ
ଅଙ୍ଗୁର। ଆକ୍ଚୁଆଲି ଅଙ୍ଗୁର ମାନେ ଫାଳେ ଖାଇକି, ମାନେ ଯାହା ଅଛି ଯୋଉ ଆମେ ଯାହା ଦେଖିଛୁ, ଫାଳେ ଖାଇକି କ'ଣ ତାକୁ ଟିକେ ଦିଅନ୍ତି। ତୁ ମାନେ ସେ ଉପାସ ଥାଏ ନା, ତ ଯେହେତୁ ଯେତେ ସାବିତ୍ରୀ ଉପାସ ଥିବେ, ଇଏ କ'ଣ କରିବେ, ଅଇଁଠା ଖାଇକି ଦିଅନ୍ତି ଆଉ ପାଣି ଗ୍ଲାସ ଟିକେ ପିଇକି ସେ ଟିକେ ଦିଅନ୍ତି, ମାନେ ତାର ଯୋଉ ଉପାସଟା ଭଙ୍ଗ କରନ୍ତି। ଏଇ ଯୋଉ ଇଏ ତା ନିୟମ ଯାହା ମା ବୋହୁ ମାନେ ସେ ତା ଟୋଟାଲ ଖାଇଦେଇକି ଚୋବେଇକି। ହଁ, ଆଉ
ମୁଁ ସେଇଥିପାଇଁ ବାଧ୍ୟ ହେଇ କହିଲି କି ଆଉ ଗୋଟେ ଅଙ୍ଗୁର
ଆଉ ଗୋଟେ ତାକୁ ବୋହୁ
ନା, ସେଟା ପ୍ରସାଦ ଥିଲା actually।
ସେ ତ ପ୍ରସାଦ ଛାଡ଼। ଆଉ ସବୁ ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କ'ଣ କରିବେ?
କିଛି କରିବା ଦରକାର
କିଛି ଆଉ କରନ୍ତୁନି। ଆମେ ଯାହା ଆମେ ସବୁବେଳେ କହୁଛୁ, ଆଉ କହିବୁନି।
ସବୁବେଳେ କହୁଛୁ, ଆଉ
ଆଉ ଆପଣମାନେ ଯଦି ଯାହା ଆପଣ ଡିସାଇଡ଼୍ କରିବେ ଆପଣଙ୍କ ହାତରେ।
ଯାହା ଭିଡ଼ିଓ ଦେଖିଲା ପରେ ଯାହା ଆପଣଙ୍କ
ଯାହା ଆପଣ ଇଚ୍ଛା ହବ ଆପଣ ସେୟା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଆଟଲିଷ୍ଟ ଦେଖନ୍ତୁ। କିନ୍ତୁ ଯେତେ ଜଣ ଆମର ଅଛନ୍ତି ଫ୍ୟାମିଲି ଯୋଉଠି ଜଡ଼ିତ ହେଇକି ଅଛନ୍ତି, ତ ସମସ୍ତଙ୍କ ଭିଡ଼ିଓ କାହିଁକି ପହଞ୍ଚୁନି? ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ଠାକୁର କରନ୍ତୁ ସମସ୍ତଙ୍କ ଗୋଟେ କାମ କଲେ ପହଞ୍ଚିବ।
ପହଞ୍ଚିବ, ଗୋଟେ କାମ କଲେ ପହଞ୍ଚିବ। ବେଲ୍ ଆଇକନ୍ଟା ଯଦି ଅଲ୍ କରିବେ ତାହେଲେ ପହଞ୍ଚିବ।
Very good. ଆଜି ମୋ ଆଖି ଖୋଲିଦେଲେ ରାଖୀ। ନିଶ୍ଚୟ ମୁଁ ବେଲ୍ ଆଇକନ୍ ତ ମୁଁ କାହିଁ ଦବେଇବି, ଆପଣମାନେ ଦବେଇବେ।
ଯୋଉମାନେ ଦବେଇଛନ୍ତି, ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ସେମାନେ ନୋଟିଫିକେସନ ଯୋଉ ଅଛି ସେଟା ଦବେଇକି ଅଲ୍ କରନ୍ତୁ।
ଯଦି ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଏ ଟିକେ ସାହାଯ୍ୟ କରିବେ। ସେ ସାହାଯ୍ୟ ହେଉଛି ଯେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ପହଞ୍ଚୁନି ତ ସେୟାର ମାଧ୍ୟମରେ ପହଞ୍ଚି ଯାଇପାରେ। ସବୁଦିନ ସେୟାର କରିବା ଦରକାର ନାହିଁ, କୌଣସି ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭଲ ଲାଗେ ତ ସେୟାର କରୁ ନିଶ୍ଚୟ। ତ ପୁଣି ଆସିବୁ ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ରେ, ନୂଆ ରୂପରେ, ନୂଆ ଢଙ୍ଗରେ। ତା ପୂର୍ବରୁ ଗୋଟିଏ ଛୋଟିଆ ଅଛି ଜିନିଷ। କାହିଁ ଜାଣିଛ? ମୁଁ ସେ ଛୋଟିଆ ଜିନିଷଟାକୁ ଗୋଟେ ସରପ୍ରାଇଜ୍ ରଖିଥିଲି। ତ ସେ ସରପ୍ରାଇଜ୍, ଠାକୁର ତ ମୋତେ ଏତେ ବଡ଼ ଜିନିଷ ଦେଇଛନ୍ତି, ଏତେ ବଡ଼ ବଡ଼ ଜିନିଷ, ବଢ଼ିଆ ହସୁଛି, ବଡ଼ ଜିନିଷ। କାଇଁ ମୁଁ ଆଜି ପୂଜା ହେଇଛି ତ ମୁଁ ମାନେ ଆଉ ଗୋଡ଼ ତଳେ ଲାଗୁନି, ମୁଁ କ'ଣ କହିଦେଉଛି। ମାନେ ଠାକୁର ମାନେ ବହୁତ ସ୍ନେହ ଶ୍ରଦ୍ଧାରେ ଆକୁ ମାନେ ରବିବାରେ ଦେଖିକି ବୋଧେ ଛୁଟି ଦେଖିକି ବନେଇଥିଲି।
ନା, ମୁଁ ସୋମବାର ଜନ୍ମ।
ସୋମବାର, ତାମାନେ ରବିବାର ରାତିରେ ବନା ହେଇଛ। ରବିବାର ଛୁଟି, ରବିବାର ରାତିରେ କାମ ସାରିକି ଠାକୁର ବୋଧେ ଆରାମସେ ବସିକି ବନେଇଛନ୍ତି। ସେଇଥିପାଇଁ ସେଇଠି ଯାହା ବି ହଉ, ଭଲ ହଉ କି ଖରାପ ହଉ, ଯାହା ତ କପାଳ ନା, ମୁଁ କହୁଛି ନା, ଭଲ ହଉ କି ଖରାପ ହଉ, କପାଳ ଲିଖନ କିଏ କଣ ଭାଗ୍ୟରେ ଅଛି ମାନେ ଏମିତିଆ ସୁନ୍ଦର ସେଟା ମିଳିଛି, ଆଉ ଛାଡ଼ିବା କଥା ନୁହଁ। ସୁନ୍ଦର ତ ହବ, ଗୋରା ଗୋରା ତକ ତକଟା, ଗୋରା ତକ ତକଟା। କାଲି କିନ୍ତୁ ସେ ମେକଅପ୍ ନେଇଥିଲା, ଆପଣ ଦେଖିଥିବେ ମେକଅପ୍। ଆପଣ 25 ତାରିଖ ଶୋ ଦେଖିବେ କମ୍ପଲସରି ଦେଖିବେ। ମୋତେ ଦେଖନ୍ତୁ, ୟାକୁ ଦେଖନ୍ତୁ, କାହିଁକିନା ଇଏ ଫାର୍ଷ୍ଟ ଟାଇମ୍ ବାହାରିଛି ଟିଭିରେ, ସାର୍ଥକ ମ୍ୟୁଜିକ୍ରେ, ସାର୍ଥକ ସରି ଜି ସାର୍ଥକରେ, ଜି ସାର୍ଥକ ବାହାରିବ। ଲିପି ଦିଦିଙ୍କ ସହିତ ସିଏ କଥା ହେଉଛି, ବହୁତ ବଢ଼ିଆ ମାନେ ସ୍ପିଚ୍, ବହୁତ ମାନେ ଯେତିକି ଯେମିତି କୁହନ୍ତି ମାନେ ଷ୍ଟେଜ୍କୁ ଗଲାବେଳକୁ ତାଙ୍କର କିଛି ରୁଲ୍ ରେଗୁଲେସନ୍ ଥାଏ, ଇଏ ବତଉଥାନ୍ତି। ମୁଁ କହିଲି ମୁଁ ତ ଏତେ ସର୍ଟସ୍ ବିଷୟରେ କୁହେ, ମନେ ରଖେନି। ଆଉ ସେଠି ଯିଏ କ୍ୟାମେରା, ଯିଏ ଡିରେକ୍ସନ୍ ଦେଉଥିଲେ, ସେ କହୁଥିଲେ କି ଦିଦି ଆପଣ ଏମିତି ଠିଆ ହେବେ, ଏମିତି କରିବେ, ଏଇଥିରେ ମନେ ରହିବ। ଦେଖିଲାକୁ ଇଏ ସବୁ ଯାକ ଗୁଣ ଆଉ ନିପୁଣ କରି ପୁରା ମିଶେଇ ମାଶେଇ ପରଫେକ୍ଟ ଭାବରେ।
ନା, ସେ କଥା ଆମେ ଆଉ ଗୋଟେ ବ୍ଲଗରେ କହିବା। ପୁରା ପୁରା କେମିତି ଆମେ ସବୁ ଅଡିସନ ଦେଲୁ, ଅଡିସନ ଆମକୁ କଣ ପଚାରିଥିଲେ, କେମିତି ଆମେ apply କଲୁ।
ଆଉ ଯଦି ଆପଣ ଆପଣଙ୍କର ଇଣ୍ଟରେଷ୍ଟ ଥାଏ ଏସବୁ ଜିନିଷ ଜାଣିବା ପାଇଁ, ନିଶ୍ଚୟ କମେଣ୍ଟ ବ୍ଲଗରେ, କମେଣ୍ଟ ସରି କମେଣ୍ଟରେ କହିବେ। ଆଉ ଆମେ ତ କେମିତି ଆପଣ ଯିବେ,
ପୁରା ଡିଟେଲ୍ସ କହିବୁ। apply କଲୁ, କେମିତି ଅଡିସନ ଦେଲୁ, କେମିତି ଗଲୁ, ସେଠି ଆମକୁ କଣ ପଚାରିଲେ, କଣ ହେଲା, ପୁରା ଡିଟେଲ୍ସ କହିବୁ ଗୋଟେ ବ୍ଲଗରେ।
ଯଦି ଆପଣ ଯିବାକୁ ଇଚ୍ଛୁକ ପ୍ରକାଶ କରୁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ କମେଣ୍ଟ ମାଧ୍ୟମରେ, ଆମେ ନିଶ୍ଚୟ କହିବୁ। ଆମର ଘର ପାଖରେ ତ ହଉଛି ଶୋଟା, ଆଉ ନେଇକି ଛାଡ଼ି ଦେଇକି ଆସିବୁ।
କିନ୍ତୁ ତମେ ଆଜି ଗୋଟେ ଭୁଲ କାମ କଲ, ଏତେ ଲେଟରେ ଆସିଲ, ସେଇଟା ଗୋଟେ ଭୁଲ ହେଇଗଲା।
ସରି, ମୁଁ ଲେଟ୍ରେ ଆସିଲି ସତ, କିନ୍ତୁ ଆସିବା ପଛରେ ବହୁତ ବଡ଼ କାରଣ ଅଛି। ସେ କାରଣଟା ମୁଁ କହିବି।
ନା ନା, କିନ୍ତୁ ମତେ ସବୁ କିଛି ପରେ ବି ମତେ ବହୁତ ଟାଇମ୍ ଦଉଛନ୍ତି, ସେଇଟା ବଡ଼ କଥା। ଅଫିସ
ଯାହା ହଉ, ଏ ମୋ ଜୀବନ ଧନ୍ୟ ହେଇଗଲା। ଆଉ କାଲି ତ ଶୋରେ କହିଲେନି, ଆଜି ଏଠି କହିଲେ।
ନା, ନା, ସତରେ। ସତରେ ମତେ ଟାଇମ୍ ଦଉଛନ୍ତି।
Time ଦଉଛନ୍ତି।
କାହିଁକିନା ଯେହେତୁ ଅଫିସଟା ପାଖରେ ଅଛି, ସେଇଥିପାଇଁ ମୁଁ ଯେତେବେଳେ ବି କଲ୍ କରିଦଉଛି, ଆସ ଆସ, ଯିବା ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ମୁଁ ମାନେ ଯିବା କହିକି ମୁଁ ନିଜେ ରେଡି ନହେଲା ବେଳକୁ ଆସିକି ହାଜର। ଯାହା ହଉ, ସେତିକି ସେତିକି ମାନେ ଆମର କଣ ସୌଭାଗ୍ୟ ଯେ ଯାହା ଅଫିସଟା ତାଙ୍କର ପାଖରେ ହେଇଛି, ଆଉ ପୁରା ପୁରା ମାନେ ପୁରା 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 ପାଖରେ। ମୁଁ ଖାଲି କଲ୍ କରିକି କଲ୍ କାଟିଲା ବେଳକୁ ଆସି ହାଜର।
ସାର୍, ସାର୍ କ୍ଷମା କରିବେ, ଇଏ ଛୋଟ ପିଲା ଯଦି କିଛି କହିଦେଇଛି, ଆପଣ ମୋତେ ଟ୍ରାନ୍ସଫର କରିବେ ନାହିଁ। ଇଏ ଭୁଲ ବଶତଃ କହିଦେଇଛି।
ନା ନା, ଆମେ ଟ୍ରାନ୍ସଫର କରିବେ ଯଦି ବି, ଆମେ ସେ ପାଖରେ ଗୋଟେ ଘର ଦେବେ ଯଦି।
ଘର ଦେବେ।
ଟ୍ରାନ୍ସଫର କରନ୍ତୁ, କିଛି କଥା ନାହିଁ। ଟ୍ରାନ୍ସଫର କଲେ ଦରମା ବଢେଇଦେବେ, ଆମେ ଯିବୁ ଦୂର ବାଟ।
ଦରମା ବି ଇଏ ତାର ଅଟୋମେଟିକ କହିସାରିଲାଣି, ଟ୍ରାନ୍ସଫର କରିଦେବେ, ଦରମା ବି ବଢେଇ ଦେବେ।
ଦରମା ବଢେଇଦେବେ, ତା ସହିତ ଗୋଟେ ଏଡ଼ିଟେ ଘର ଦେଲେ।
ସାର୍, ଆପଣ ଯୋଉ ଓଡ଼ିଆ ବୁଝି ତ ପାରୁଛନ୍ତି ଓଡ଼ିଆ, ସାର୍ ଓଡ଼ିଆ ବୁଝିପାରୁଥିବେ, ତାକୁ କ୍ଷମା କରିଦେବେ।
ଆମେ ତ ଅଳ୍ପ ଲୋକ ନା, ମା, ବାପା। ମା, ବାପା ଆଉ ମୁଁ ଆଉ ଇଏ ଏତିକି ରହିବା ପାଇଁ ଏଡି ବଡ ଘର ଗୋଟେ।
ଏଡ଼ିଟେ ହେଲେ ଆରେ
କିନ୍ତୁ ଅଫିସ ପାଖରେ ଦେବେ, ଯେମିତି ମୁଁ କଲ୍ କଲେ ଆସି ପହଞ୍ଚି ପାରୁଥିବେ।
ଆଉ ସାଙ୍ଗମାନେ ବୋରିଂ ହେଇଗଲେଣି ତ ବୋରିଂରୁ ଟିକେ ରିଲାକ୍ସ ଦେବା ସାଙ୍ଗମାନଙ୍କୁ। ରିଲାକ୍ସ ହେଉଛି। ଆଜି ଯେହେତୁ ଏତେ ପବିତ୍ର ଦିନ ସମସ୍ତଙ୍କ ପାଇଁ, ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ କୁଶଳ ମଙ୍ଗଳ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଦା ସର୍ବଦା ରୁହନ୍ତୁ ସୁରକ୍ଷିତ। ନା ନାଇଁ ତ ଆସିଗଲା ମେନ୍ ପଏଣ୍ଟ। କ'ଣ ଜାଣିଛନ୍ତି? ମେନ୍ ପଏଣ୍ଟ ହେଲା, ଫାଷ୍ଟ ରାକ୍ଷୀଙ୍କ ପାଇଁ ଦେଖେଇଥିଲି ଆପଣଙ୍କୁ, ତ ସେଟା ହେଉଛି ପଛପଟେ ରଖିଛି। ଇଏ ଏଇଟା ହେଲା ଗୋଟେ ଉପହାର ରାକ୍ଷୀଙ୍କ ପାଇଁ। ଧର, ଇଏ ହେଉଛି ମୁହଁ ଦେଖାଯାଉନି।
ମୋ ମୁହଁ ଦେଖା।
ଇଏ ହେଉଛି ରାକ୍ଷୀ, ଇଏ ହେଉଛନ୍ତି ରାକ୍ଷୀ, ଯେଠି ଏଠି ଯିଏ ଅଛନ୍ତି କ୍ୟାଟଲଗରେ, ଇଏ ହେଉଛନ୍ତି ରାକ୍ଷୀ।
ନା, ମୁଁ ଆଙ୍କଠୁ ଆହୁରି ସୁନ୍ଦର।
ଏ ସୁନ୍ଦର, ଇଏ ଛୋଟ ବେଳର।
ନା, ମୁଁ ଆଙ୍କଠୁ ସୁନ୍ଦର।
ହଁ, ଆଙ୍କଠୁ ତମେ ସୁନ୍ଦର ଏବେ ବଡ଼ର। ଇଏ ଛୋଟ ବେଳର ଫଟୋ, ଛୋଟ ବେଳେ କେତେ ସୁନ୍ଦର ଦେଖାଯାଉଥିଲେ, ଏବେ ଆଉ ଆହୁରି ସୁନ୍ଦର ଦେଖାଯାଉଥିଲେ।
ବି ଆହୁରି ସୁନ୍ଦର।
ଇଏ ରାକ୍ଷୀ ତ ଇଏ ଶାଢ଼ୀ ଆମେ ଯୋଉ ଏଇ ୟେଲୋଟା ପିନ୍ଧିଲି, ମୁଁ ଭାବିଥିଲି ଏଇ ୟେଲୋଟା ପିନ୍ଧି, କିନ୍ତୁ ଯେହେତୁ ପିନ୍ଧି ଦେଇଥିଲେ ସେଥିପାଇଁ ବୋଉ କହିଲେ ପିନ୍ଧି ଦେଇଛି।
ନା ନା, ଆର କିଛି କାମ ଅଛି ନା, ହେଲା ପରେ ଯାଇକି ପିନ୍ଧା ହବ। କିନ୍ତୁ ଏଇଟା କଣ କି, ତମେ ତ ନେଇ ଆସିଛ ନା, ଯେହେତୁ ଜାଣିନଥିଲ ମତେ ନେଇକି ଯିବା କଥା, କିନ୍ତୁ ମୋର ଏମିତି ଶାଢୀ ଦିଟା ତିନିଟା ଅଛି।
ତ କଣ କରିବା ନା ଆମେ ଆକ୍ଚୁଆଲି ଆପଣଙ୍କୁ ସେ ସପିଂ ସବୁ ଜିନିଷ ଦେଖେଇଥାନ୍ତୁ, କିନ୍ତୁ କାଲି ଆମ ଶୋ ଥିଲା।
ନା ନା, ଏଇଟା ତମେ ଏଇଟା କିଣିଲା ବେଳେ ମତେ ନେଇନ ସାଙ୍ଗରେ, ତମେ ନିଜେ ନେଇ ଆସିଛ।
ବୁଝିଲି।
କିନ୍ତୁ ଏମିତି ଶାଢୀ ମୋର ଦିଟା ତିନିଟା ଅଛି, ଯେହେତୁ ତମେ ଆଣିଛ ଆଉ ମୁଁ ଏକ୍ସଚେଞ୍ଜ କରିବି ନା।
ଛାଡ଼। ତ ଫାଇନାଲି ଆଉ ଗୋଟେ ଜିନିଷ ଯୋଉଟା ମୁଁ ଦେଖେଇବି, ତ ସିଏ ହଉଛି ଟାଣା।
ଏଇଟା କଣ? ମୁଁ ତ ଦେଖିନଥିଲି। ତାକୁ କେତେବେଳେ ଆଣିଲ?
ଇଏ ଗୋଟେ ଛୋଟିଆ ଉପହାର, ମାନେ କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ଇଏ ହଉଛି ଖୋଲଜା ସିମ୍ ସିମ୍।
ସିମ୍ ସିମ୍।
ଇଏ ଏ ଗୋଟେ ଯୋଉ କହନ୍ତି କଣ?
Wow wow.
Wow wow.
Wow wow. ଏଇ ସୁନା ନା କିଣା?
ଇଏ କାହା ପାଇଁ କ'ଣ ବି ହେଇପାରେ, ମୋ ପାଇଁ କିଣା ହେଲେ ବି ସୁନା, କିନ୍ତୁ ଭଲଟା ମୋର ସବୁବେଳେ ଏଉଠୁ ହୃଦୟରୁ। ଇଏ ଗୋଟେ ସୁନା ହଉ କି ଯାହା ହଉ।
ନା, ଏଇଟା ସୁନା ସୁନା। କିନ୍ତୁ ବଢିଆ ହେଇଛି ସତରେ। ମତେ ଇଚ୍ଛା ଥିଲା ଏମିତି ଗୋଟେ।
ମତେ କେମିତି?
କେମିତି ଜାଣିଲ? ଜାଣିପାରୁଛ ଆଉ।
ଦେଖ।
କାଲି ଦିଦି ନମ୍ବର ୱାନରେ ପିନ୍ଧେଇ ଦେଇନଥିଲ ତ, ସେଇଥିପାଇଁ।
କାଲି 2 ଦିନ ପିନ୍ଧେଇ ଦେଇନଥିଲି ତ ଲିପି ଦିଦି ଦେଖ, ଖାଲି ଦେଇନଥିଲେ, ମୁଁ ଆଜି ପିନ୍ଧେଇ ଦେଲି।
Wow wow.
ତ ଇଏ ଗୋଟେ ଛୋଟିଆ
ୱାଉ ୱାଉ।
କେମିତି ଲାଗୁଛି?
ମତେ ଇଚ୍ଛା ଥିଲା ଏମିତି ଗୋଟେ, କାହିଁକିନା ମୋର ଏଇଟା ଗୋଟେ ବଡ଼ଟା ଥିଲା, ମତେ ଏଇଟା ଗୋଟେ ଇଚ୍ଛା ଥିଲା।
ଲାଗୁନି? ଭଲ ଲାଗୁଛି ତ?
ଦେଖାଉନି କିନ୍ତୁ କ୍ୟାମେରା।
କ୍ୟାମେରା ଦେଖାଯାଉନି।
ଗୋଟେ ଏଡ଼େ ବଡ଼ଟା ଆଣିବା କଥା ନୁହଁ, ଏଡ଼େ ବଡ଼ଟା।
ନିଶ୍ଚୟ ଆଣିବି, ନିଶ୍ଚୟ ଆଣିବି, ବ୍ୟସ୍ତ ହୁଅ, ନିଶ୍ଚୟ ଆସିବ। ତ ଇଏ ଗୋଟେ ଛୋଟିଆ ଉପହାର ଥିଲା, ଏଇଠୁ କାଢ଼ିକି ଦେଇଥିଲି। ତ ଠାକୁର କରନ୍ତୁ, ତାକୁ ବୁଦ୍ଧି ଦିଅନ୍ତୁ।
ଏଇଠୁ କାଢିଦେଲ?
ହଁ, କାଟୁଛି ଲୋ, କାଟୁଛି, କାଢ଼ି ଦେଇଛି। ତ ସାଙ୍ଗମାନେ ବୋରିଂ ହେଇଯିବେ। ତ ଇଏ ଥିଲା ସାବିତ୍ରୀର ସବୁ ପ୍ରକାର ଇନ୍ତଜାମ ଆଉ ଖୁସି ଏଣ୍ଟରଟେନମେଣ୍ଟ ଯାହା ବି ହେଲା, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏଠି ସବୁ ହେଇପାରିଲା। ଏଇ ଖୁସିର ସବୁ ଯାକ ହକଦାର ଆପଣମାନେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା କମେଣ୍ଟ ଦେଉଛନ୍ତି, ତ ଇଚ୍ଛା ହେଉଛି ଆହୁରି ଏମିତି କରିବା ପାଇଁ। ତ ଯାହା ହଉ, ସମସ୍ତଙ୍କ ଘରେ ଏମିତି ଖୁସାଲ ରହିକି ରହୁ ସଦା ସର୍ବଦା। ତ ଏତିକି ଠାକୁରଙ୍କ ପ୍ରାର୍ଥନା। ତ ଏଥର ଆମ ଦୁଇ ଜଣଙ୍କୁ ଆଜ୍ଞା ଦିଅନ୍ତୁ, ପୁଣି ଆସିବୁ ନେକ୍ସଟ ବ୍ଲଗରେ ନୂଆ ରୂପରେ, ନୂଆ ଢଙ୍ଗରେ। ତ ଏଥର ରହିଲୁ।